ପଡ଼ିଯିବ। ଆଜି ସେୟାର କରୁଛି ଆମ ଗାଁ ପାଖ ଏକ ଶୈବପୀଠରୁ। ଆକ୍ଚୁଆଲି ଆମ ଗାଁର ପଡ଼ୋଶୀ ଗାଁ ହେଉଛି ଗୋଟେ ଛଅ ଗାଁ। ତ ସେଇ ଛଅ ଗାଁର ଇଏ ଶିବ ମନ୍ଦିରର କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ସୋମବାର ଦିନ ସକାଳୁ ସକାଳୁ ପୁଅ, ଦୁଇ ପୁଅ ଯାକ ଆଉ ମୋ ଦିଅରଙ୍କ ସାଙ୍ଗରେ ଆସିଥିଲେ ଭାରି ପୂଜା କରିବା ପାଇଁ। ଆଉ ମୁଁ ବି ଆସିବାକୁ ଚାହୁଁଥିଲି, କିନ୍ତୁ ଗାଁକୁ ଗଲେ ନା ଖୁସି ଟିକେ ଲେଟ୍ରେ ଉଠେ, ମାନେ 7:30 8ଟା ପାଖାପାଖି ଉଠେ। ତ ସେଥିପାଇଁ ଆଉ ମୁଁ ଆଉ ତାକୁ ଗାଧେଇ ପାଧେଇକି ଆଣିବାକୁ ଆଉ ପସିବଲ୍ ହେଇପାରିନଥିଲା। ମୁଁ ବି ଆସିବା ପାଇଁ ଚାହୁଁଥିଲି, ବହୁତ ଦିନ ହେଲାଣି ମନ୍ଦିରକୁ ମୁଁ ଆସିନି। ଆଉ ଏଇ ମନ୍ଦିରର ଆପଣଙ୍କ ସହିତ କିଛି ଦୃଶ୍ୟ ବି ସେୟାର କରୁଛି। ଆକ୍ଚୁଆଲି ଇଏ ଆମ ଏରିଆର ବହୁତ ପୁରାତନ ଶିବ ମନ୍ଦିର। ଆମ ଗାଁ ଆଉ ଆଖପାଖ 4, 5, 6 ଖଣ୍ଡ ଗାଁରୁ ବହୁତ ଲୋକ, ମାନେ ବହୁତ ପୂଜା ପର୍ବରେ ଏଇଠିକି ଆସନ୍ତି। ମନ୍ଦିରରେ ବହୁତ ଆଡ଼ମ୍ବରରେ ସବୁ ରୀତିନୀତି ପାଳନ ହୁଏ ଆଉ ଭଲ ଲାଗେ ବି ଏଇଠି। ମାନେ କହିବାକୁ ଗଲେ ଯେମିତି ବହୁତ ବଡ଼ ଶିବ ମନ୍ଦିର ଯେମିତି ଆମ ଏରିଆର ଆଉ ପୁରାତନ ମନ୍ଦିର। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ଉଚିତ, ସେଥିପାଇଁ ଭିଡ଼ିଓ ସେୟାର କରିଲି। ଆଉ ଆକ୍ଚୁଆଲି ଛୋଟବେଳୁ ବି ଆମେ ବି ଏଠିକି ପୂଜା କରିବା ପାଇଁ ଆସୁଥିଲି ବାପା ଦାଦାଙ୍କ ସାଙ୍ଗରେ, ଆଉ ଏବେ ବି ଆସୁଛୁ ଆଉ ପିଲାମାନେ ବି ଆସୁଛନ୍ତି। କିନ୍ତୁ ଏଇଥରିକ ମୁଁ ଆସିପାରିନଥିଲି। ଆଦି କହିଲା, "ମାମା, ମୁଁ ଭିଡ଼ିଓ କରି ଆଣିବି।" ଆଉ ସିଏ ତା'ର ପିଲାଙ୍କ ବୁଦ୍ଧିରେ ଯେତିକି ବି ବ୍ୟାକ୍ କ୍ୟାମେରାରେ ସବୁ ଭିଡ଼ିଓ କରିଛି। ତାକୁ କହିଥିଲି, "ପୁଅ, ଟିକେ ଫ୍ରଣ୍ଟ କ୍ୟାମେରାରେ ଟିକେ ଭିଡ଼ିଓ କରି ଆଣିବୁ ସମସ୍ତଙ୍କର।" ସେ କିଛି ବି କରିନି, କିଛି ବି କହିନି, ଏମିତି ସବୁ କରିଦେଇଛି। ତ ତେଣୁକରି ଆଶା କରୁଛି ଆପଣମାନେ ଭୁଲ ଥିଲେ କ୍ଷମା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏତିକି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେଇଥିଲି। ଆକ୍ଚୁଆଲି 2 ଦିନର ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ବି ସବୁ ବହୁତ ଭଲରେ ଅଛୁ। ଆଉ ଗାଁରେ ଆଜି ମୋର ଥାର୍ଡ଼ ଡେ ଭିଡ଼ିଓ ଆଜି। ଆଉ ସକାଳେ ଆଜି ମଙ୍ଗଳବାର, ମୁଁ ଯାଉଛି ଏବେ ଗାଧୋଇ ପାଧେଇକି। ସାନ ପୁଅ, ମୁଁ ଆଉ ଦୁଇ ଜଣ ଯାକ ଛୁଆଙ୍କୁ ନେଇକି ଏବେ ଯାଉଛି ମନ୍ଦିରକୁ। ଖୁସିକୁ ଡାକିଲି, ମନା କଲା। ତ ଚାଲନ୍ତୁ, ଆଜି ମଙ୍ଗଳବାର, ମୁଁ ତ ପଣା ଦେଇକି ପୂଜା କରେ, ଆଉ ଏଠି ତ ଦିନେ ଅଧେ ଆସିଲେ ଏଇଠି କରି ହୁଏନି। ତ ଏବେ ଯାଉଛି ମନ୍ଦିରକୁ, ପୂଜା କରିକି ଆସିବି। ଯିଏ ପୁଅ, ତ ଚାଲନ୍ତୁ। ପୁଅ ଆସୁଛି। ଗାଡ଼ି ତ ନଥିଲେ ନା, ଗାଡ଼ି ନଥିଲେ ଆସିବନି ନା। ଆଇଲାଣି ଚାଲିକି ପଛରେ। ଦୋକାନକୁ ଗାଡ଼ିଟା ପଳେଇଲାଣି, ସ୍କୁଟିଟା ତାର ଦରକାର, ସେ ଯାଇକି ଆଣିବ। ଏବେ ଆମେ ଚାଲିକି ଯାଉଛୁ, ଚାଲନ୍ତୁ ଯିବା।
ଲଗା ଲଗା ଲଗା, ବେଶୀ ଲଗା। କାହା ନାଁରେ ପୂଜା ହବ?
ପୂଜା ହବ ମନୋଜ ଆଉ ଆଦି।
ଏଗୁଡ଼ା।
ଆୟୁଷ ଆଉ
ମନୋବାଞ୍ଛିତ ଶୁଭ ଫଳ ମା ମଙ୍ଗଳା ମାତା। ଦୀପ ଇଆଡ଼େ ଥୋଇଦିଅ।
ଏଠି।
ହଁ। ଓಂ ବନସ୍ପତି ରସ ଦିବ୍ୟାଂ ଗନ୍ଧଦ୍ୟାଂ ସୁମନୋହର ସର୍ବଦେବତାନି ଧୂପାୟಂ ପ୍ରତି ଗୃହୀତାଂ ଧୂପ ନମଃ। ଧୂପ ଦୀପାର୍କଦି ଆଚମନୀୟ। ଦେ ବୁଲେଇ ଦିଅ ଦୀପ ବୁଲ। ଛୁଆ।
ଏଇଟା ଦେଖନ୍ତୁ ଆମ ଗାଁ ମନ୍ଦିର, ଯେଉଁଠି ଠାକୁରାଣୀ ଏବେ ଟିକେ ଟେମ୍ପୋରାରିଲି ପୂଜା ହେଉଛନ୍ତି। ଆଉ ଏଇଠି ଏବେ ଠାକୁରାଣୀଙ୍କର ପୁରା ପରମାନେଣ୍ଟ ମନ୍ଦିର ପ୍ରତିଷ୍ଠା ହେଉଛି, ହେଉନି ମାନେ ତିଆରି କାମ ଚାଲିଛି। ଠାକୁରାଣୀ ଏଇଠିକି ପଳେଇ ଆସିବେ ଏଇ ମନ୍ଦିରକୁ। ଏଇଟା ଏଇ ମନ୍ଦିର ଆମ ଗାଁ ଭିତରେ, ମାନେ ଗାଁର କୌଣସି ମୁଣ୍ଡରେ ନୁହଁ, ଆଉ ଗାଁ ଭିତରେ ମନ୍ଦିର। ଏଇଠି ଆମ ଗାଁର ମଙ୍ଗଳା ମନ୍ଦିର ହେବ। ଏଇଟା ଟିକେ ଆପଣମାନେ ଦେଖେଇ ଦେଉଛି। କନଷ୍ଟ୍ରକ୍ସନ୍ ଚାଲିଛି, କେତେ ହାଇଟ୍ ପୁରା କରାହେଇଛି, ଭଲ ଲାଗିବ ମନ୍ଦିରଟା ହେଇଗଲେ। ଏଇଟା ଏଠି ଠାକୁରାଣୀ ରହିବେ। ଆଉ ଏଇଟା ଉପରଟା, ଏଇଠି ଫ୍ୟାନ୍ ଲାଗିବ, ସମସ୍ତେ ବସା ବସି କରିବେ।
ଏଇଠି ମୁଁ କେତେବେଳେ କେମିତି ବର୍ଷକୁ ଥରେ ଅଧେ ଯେତେବେଳେ ଆସିବି ଠାକୁରଙ୍କୁ ବସି ପୂଜା କରିବାକୁ ମଙ୍ଗଳା ମନ୍ଦିର, ମୋତେ ଭାରି ଶାନ୍ତି ଲାଗେ ମଙ୍ଗଳା ମନ୍ଦିର। ଚାଲନ୍ତୁ ସାଙ୍ଗମାନେ ଯିବା। ମୋର ଆସିଥିଲୁ ମନ୍ଦିରକୁ, ପୁଅ ବି ଆସିଥିଲା ତାର, ସେ ଗାଡ଼ି ଚଲାଉଛି, ସେ ତାର ଗାଡ଼ି ଚଲେଇବା କାମରେ ବ୍ୟସ୍ତ। ଚାଲ, ଆମ ଗାଁ ଭିତରେ ଦେଖନ୍ତୁ, ସବୁ ଗାଈ ଫାଇ ବନ୍ଧା ହେଇଛି। ଆଉ ଆଦି ଦେଖନ୍ତୁ ଗାଡ଼ି ଧରିକି ଛିଡ଼ା ହେଇଛି, ଆମକୁ ନବା ଆଣିବା କରିବ, ତାର ହେଲା କାମ। ଆଉ ମୁଁ ଟିକେ ଗାଡ଼ିଟା ଟିକେ ପ୍ରାକ୍ଟିସ୍ କରିବି, ମୋର ଟାଇମ୍ ହେଉନି। ସାଙ୍ଗମାନେ, ଯିବା ଭାରି ଘରକୁ, ମୋ ପୂଜାପୂଜି ସରିଗଲା। ଆଉ ଟିକେ ଟିକେ ଭିଡ଼ିଓ କରିଦେବା ଆଜି ଦିନରେ, କାଲି ବୋଧେ ଆମେ ପଳେଇବୁ। ଖା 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 ଖା, ଜଲ୍ଦି ଖା। ତ ପାଟିରେ ଭାତ ରାଗ ଖାଇଦେଲୁ। ହଁ ବା। ଆଉ ମୋର ତ ଆଜି ଅରୁଆ, ମୁଁ ଆଜି ଅରୁଆ ପଖାଳ ଆଉ ଏଇଟା ଚକଟା ଚକଟି କରି ଖାଇବି। ଗରମ ହେଉଛି, ଇଚ୍ଛା ହେଉନି କିଛି। ପାମ୍ପଡ଼ ମୁଁ ଅଧା ଖାଇସାରିଲିଣି। ଆଉ ଏଠି ଅଛି ଖେଚୁଡ଼ି, ଆମ୍ବ। ଏଇ ଆମ୍ବଟା ଏତେ ମାନେ ଦେଖାଯାଉଛି କଞ୍ଚା, ପୁରା ମିଠା ଏଇଟା କିନ୍ତୁ। ଆଉ ଏମାନେ ସବୁ ଖାଇସାରିଲେଣି, ବୋଉ ଘରିକା ଖାଇସାରିଲେଣି। ଆମେ ଯାଉଛୁ ଖାଇବୁ ସୁଜାତାର ମୋର। ଖାଇ ସୁଜାତା ଆସେ, ସେ ତାର ପଢ଼ାପଢ଼ି କରୁଛି। ସମସ୍ତଙ୍କୁ ଦେଇସାରିଲେ ବସିକି ଖାଇବ। ଆଉ ଆସୁଛି। ପାମ୍ପଡ଼ ଜାଣୁଛୁ? ହଁ, ଖୁସି ଆଉ ଆଇସା ଖାଇକି ଶୋଇପଡ଼ିଲେଣି ସେଗୁଡ଼ା। ହେଲୁ ଆଇସା, କୁଆଡ଼େ ଯାଇଥିଲୁ? ଏକ ଯାଇଥିଲା ସେ। ତମେ ଖାଇସାରିଲନି? ହଁ, ସେ ଖାଇସାରିଲାନି। ତାର ଦାନ୍ତ ଦେଖିବା, ଦାନ୍ତ କି ସୁନ୍ଦର। ସିଏ ଇଏ ତାକୁ ଅନେଇଛି, ସେ ତାକୁ ଅନେଇକି ଖାଉଛନ୍ତି। ଚାଲିଛି ଏଇଆ ଆମର। ଇଆଡ଼େ ଅନେଇ ହସି ଖାଉଛି। ସିଏ ତାକୁ ଖାଇବ ଥରେ, ତାକୁ ଅନେଇବ ଥରେ। ତାହେଲେ ମୁଁ ଯାଉଛି ମୋର ଖାଇଦିଏ। ବୋଲି ବାଇଗଣ କଲେ ମିଠା ଏଇକୁ ନେଇକି ଯିବି ଏଥର ଆଚାର କରିବି। ଖେଳ ହଉଛି ଚଉରା ଉପରେ ବସିକି। ଚାଲ ଯିବା ଟିକେ ଗାଡ଼ି ଚଲେଇ ଦଉନି।
କୋଉ ଦିନ ତାହେଲେ ଆସିବ ବହୁତ ପୂର୍ବରୁ ହେଲାଣି।
କ'ଣ ଖେଳୁଛ? ଖେଳା ହଉଛି ତିନି ଭଉଣୀଙ୍କର, ଗଙ୍ଗା, ଯମୁନା, ସରସ୍ୱତୀ। ଏକ ସେକେଣ୍ଡ, କ'ଣ ଦେଖୁଛୁ? ଇଏ କ'ଣ? ଏଇଟା କ'ଣ? ଆଇସା କ'ଣ ଗୋଟେ ଦେଖେଇ ଦଉଛି ମତେ ସତରେ। ଇଏ ତ୍ରିବେଣୀ ବସିଛନ୍ତି, ଏ ତାର ରଖିଛି, ଖେଳୁଛି। ଆଉ ଚାଲ ଯିବା। ବସିକି ଜେଜେମା ନାତୁଣୀ ତାଙ୍କର ଚଲେଇଛନ୍ତି ଚଉରା ଉପରେ। ହଁ ଲୋ, ସତରେ ଖୁସିକୁ ଭାରି ମଜା ଲାଗୁଛି ଗାଁରେ ଏଇଗୁଡ଼ାକ ସବୁ, କି ମଜା। ଚଲା ଚଲା, ହେଇ ଯାକେ ନେଇଯା, ସେଇ ଯାକେ ନେଇଯା।
ଆମ୍ବ ଗଛରେ, ଆମ୍ବ ଗଛ ସାଙ୍ଗେ, ଆମ୍ବ ଗଛ ସାଙ୍ଗେ।
ଆମ୍ବ ଗଛ ଯାଇ ନେଇକି ବାହାରେ ଛାଡ଼ିଦେ। କୁଡ଼ି ପୁତୁରା ଚଲେଇଛନ୍ତି ତାଙ୍କର। ଚାଲ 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 ଚାଲ। ଆଗକୁ ଟାଣିବନି ବା, ଏଇଠି ଟାଣିବନି। ଏଇ ତାକୁ ଟାଣି ପାରିବୁ? ଚଲା ଚଲା, ସିଏ ଟାଣିଦବ, ସିଏ ଟାଣିଦବ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଲାଣି ସନ୍ଧ୍ୟା 6:30। ଆଉ ଆମ ଘରୁ ମୁଁ ଏବେ ଯାଉଛି ମୋ ବାପାଙ୍କ ଘରକୁ ଟିକେ ଟିକେ ବୁଲି ଆସିବି, ଘଣ୍ଟେ 2 ଘଣ୍ଟା ବୁଲିକି ପଳେଇ ଆସିବି ବାପାଙ୍କ ପାଖରୁ। ଆଉ ମୁଁ ଯାଉଛି, ସନ୍ଧ୍ୟା ଦିଆହେଉଛି, ଘରେ ସମସ୍ତେ ସନ୍ଧ୍ୟା ଦେଉଛନ୍ତି। ଆଉ ଖୁସି ମାମା ଏବେ ଯିବ ମୋ ସାଙ୍ଗରେ। ଆଦି ଏବେ ଗାଡ଼ି ବାହାର କରୁଛି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଟିକେ କଣ୍ଟିନ୍ୟୁ କରିବା। ହଁ, କାମ ଦବ, କାମ ଦବ, ଖେଳିବୁ, ଆସିଲେ ଖେଳିବୁ ବୁଲିକିଆ ବୋଲୁ।
ମୁଁ ଦୋକାନ।
ସତରେ ହଉ ଯିବା। ଘର ଆଗର ଏଇ ପଡ଼ିଆଟା ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ପଡ଼ିଆ, ବଢ଼ିଆ ଲାଗୁଛି। ଲୋକ ଅଛନ୍ତି, ଦୋକାନ ଗୁଡ଼ା, ଲାଇଟ୍ ଫାଇଟ୍ ସବୁ ଲାଗିଛି, ଭଲ ଲାଗୁଛି। ଚାଲ।
ଥିଲେ।
ହେଇଥିଲା ବୋଲିକା ଦେଖନ୍ତୁ।
ନ ଦେଖିଲେ ସେ ପଡ଼ିଯିବ।
ହଁ, ନ ଦେଖିଲେ ସେ ପଡ଼ିଯିବ। ମୋ ଚଉରା ଏଇଟା। ମୋ ବୋଉ ଏଇଠି ପୂଜା ଘରେ ପାଣି ଦିଏ। ମୁଁ ଥରେ ଆସିଥିଲି, ମୋ ବୋଉ ଏଇଠି ବସିଥିଲା, ଏଇଠି ବସିଥିଲା ଏଇ ଜାଗାରେ। ଆଜି ସେ ନାହିଁ, ତା ଘର ପୁରା ଛିନଛତ୍ର। ଆଉ ଏଇଠି ଖେଳୁଛନ୍ତି ଆୟୁଷ ଛୁଆ ଚାରିଜଣ ଯାକ, ଖୁସି ଆଉ ଇଏ ହେଉଛି ଗୁଗୁଲି। ଗୁଗୁଲି ଦେଖୁନ ଚୋର ହେଇଛି କେମିତି। ଇଏ ମାମୁନି। ହାଏ ହାଏ। ଏଇ ଗୁଗୁଲି ପଡ଼ିଯିବ, ଗୁଗୁଲି ପଡ଼ିଯିବ। କେମିତି ଅନେଇକି ଖେଳୁଛି। ଏ ଟେକି ଦଉଛି ଉପରକୁ ଟିକେ। ମାମା ପଡ଼ିଯିବୁ। ମସ୍ତି ଚାଲିଛି ଛୁଆଙ୍କର ସନ୍ଧ୍ୟାବେଳେ।
Don't forget to subscribe.
ଖୁସି ଗୁଗୁଲି ବଲ ପାଖରେ ତାର ଖେଳୁଛି।
Share this video to get this viral. Share this video to get this video viral.
ହଁ।